ଦୁଇଟି ନାୟକ ଶ୍ରୀତମ ଆଉ ମିଲନ, ତ କାହାର ନାୟିକା ହେଉଛନ୍ତି ସୂର୍ଯ୍ୟମୟୀ ଶେଷରେ?
ମିଲନ। ମୁଁ ନାୟିକା ହେଉଛି ଆମ ଅଡ଼ିଏନ୍ସ ମାନଙ୍କର। କାହାର ନାୟିକା ହେଉଛନ୍ତି ସେଇଟା ମାନେ ମୁଁ ଏବେ ଯଦି କହିଦେବି, ମାନେ ଷ୍ଟୋରିଟା ରିଭିଲ୍ ହେଇଯିବ। କିନ୍ତୁ କହିପାରିବି, ଭଲ ପାଇବାର ଗୋଟେ ଅଲଗା ଡେଫିନେସନ୍, ଭଲ ପାଇବାର ଗୋଟେ ଅଲଗା ପର୍ସପେକ୍ଟିଭ୍ ଆପଣ ଏଇ ଷ୍ଟୋରିରେ ପାଇବେ। ମୁଁ ତ ବହୁତ ମାନେ କ'ଣ କହିବି, ନିଜକୁ ସେତିକି ସକ୍ଷମ ଭାବିନି କି ମୁଁ ଅନନ୍ତ ମହାପାତ୍ର ସାର୍ ସିଏ ଯେଉଁ ଷ୍ଟୋରି ଭାବିଛନ୍ତି, ତାଙ୍କ ସେ ଷ୍ଟୋରି ବିଷୟରେ କିଛି କହିପାରିବି କି ତାଙ୍କ ବିଷୟରେ ମୁଁ କିଛି କହିପାରିବି, because ସିଏ ମୋଠୁ ବହୁତ ସୁନ୍ଦର ଭାବରେ, ମୋଠୁ ବହୁତ ଭଲସେ ଆପଣମାନଙ୍କୁ ବୁଝେଇ ପାରିବେ କି ଭାବାନ୍ତର କ'ଣ ପାଇଁ ସେ ବନେଇଛନ୍ତି, ଭାବାନ୍ତରର ମିନିଂ କ'ଣ, ତା ଭିତରେ କ'ଣ ରହିଛି। ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ତା ଦେହରେ କାମ କରିଛି, ଶ୍ରାବଣୀ କ୍ୟାରେକ୍ଟରଟି କରିଛି। ଆଉ କହିପାରିବି କି ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର, ଯାହା ଦେହରେ ବହୁତ ସେଡ୍ସ ଅଛି, ବହୁତ ଭଲ ପାଇବା ଅଛି, ସାକ୍ରିଫାଇସ୍ ଅଛି। ଆଉ ପବିତ୍ର ପାପ ଯଦି ଆପଣ ଥିଏଟର ପ୍ଲେ ଦେଖିଥିବେ, ତାକୁ ଆମ ଫିଲ୍ମର ରୂପ ଦିଆହେଇଛି। 80 ମିନିଟ୍ସର ଫିଲ୍ମଟି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ଆସିକି ଫିଲ୍ମ ହଲ୍ରେ ଦେଖିବେ।
ଆଚ୍ଛା, ଯେତେବେଳେ ଟ୍ରେଲରର ଅନ୍ତରେ ଆମେ ପଶିଲୁ, ତ ସେତେବେଳେ ଦେଖିଲୁ ଆପଣ ଦୁଇ ଦୁଇଟି ଜୀବନ ନଷ୍ଟ କରୁଛନ୍ତି। ଗୋଟିଏ ଜଣେ ଆପଣଙ୍କୁ ବହୁତ ଆଶା ନେଇକି ବାହା ହେଇଥିଲା, କିନ୍ତୁ ଆପଣ ତାକୁ ଚତୁର୍ଥ ଦିନ ମନା କରୁଛନ୍ତି, "Don't touch me." ଆଉ ଜଣକୁ ଭଲ ପାଇକି ତାଙ୍କ ସହିତ ବାହା ହେଇନାହାନ୍ତି। ତ ଦୁଇ ଦୁଇଟା ହୃଦୟ ଭାଙ୍ଗୁଛନ୍ତି। ତ କ'ଣ କହିବେ, ଏଇଟା କେତେ ଖରାପ କଥା? ଆପଣ କ'ଣ ପାଇଁ ଏମିତି କଲେ?
ଏବେ ତ ମୁଁ ସେ ବ୍ଲେମ୍ ଜମା ବି ନେଇପାରିବିନି, କାହିଁକି ଆପଣ ଫିଲ୍ମ ଦେଖିନାହାନ୍ତି। 30 ମେକୁ ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ସେତେବେଳେ ଆପଣ ଯାହା ବି କ୍ୱେଶ୍ଚନ୍ସ ପଚାରିବେ, ମୁଁ ସବୁର ଆନ୍ସର୍ ଦେବି।
ଆଚ୍ଛା, ଏଇ ଫିଲ୍ମରୁ ଦର୍ଶକମାନେ କ'ଣ ଶିଖିବା ପାଇଁ ଚାହିଁବେ? ଯେମିତି ସାଧାରଣତଃ ଫିଲ୍ମରୁ କିଛି ନା କିଛି ସୋସାଇଟି ଗୋଟେ ମେସେଜ ଯାଇଥାଏ, ତ ଏଇ କ'ଣ ଏଇ ଯେଉଁ ତ୍ରିକୋଣୀୟ ପ୍ରେମ ବା ଆପଣ ଜଣକୁ ବାହା ହେଇଛନ୍ତି, ଜଣକୁ ଭଲ ପାଉଛନ୍ତି, ଏଥିରୁ କ'ଣ ପାଇବେ ଦର୍ଶକମାନେ?
ଏଥିରୁ ମୁଁ ଭାବେ କି ଗୋଟେ ରିଲେସନସିପ୍ରେ ଭଲ ପାଇବାରୁ ବହୁତ ଅଧିକ ଯଦି ଦୁଇ ଜଣଙ୍କ ଭିତରେ ରେସ୍ପେକ୍ଟ ରହିବ, ସେତେବେଳେ ଗୋଟେ ରିଲେସନସିପ୍ ୱାର୍କଆଉଟ୍ କରେ। ଭଲ ପାଇବା ତ ଏଭ୍ରି ଡେ କମୁଥିବ, ବଢ଼ୁଥିବ, ଭ୍ୟାରି କରୁଥିବ, କିନ୍ତୁ ଯଦି ପରସ୍ପର ଭିତରେ ରେସ୍ପେକ୍ଟ ରହିଛି ନା, ତାହେଲେ ଡେଫିନେଟଲି ତାଙ୍କ ଜର୍ଣ୍ଣିଟା ଆହୁରି ସ୍ମୁଥ୍ ରହିବ, ଆହୁରି ଲମ୍ବା ରହିବ। ରେସ୍ପେକ୍ଟ ରହିବା ଦରକାର।
ଯେମିତି ଦେଖିବାକୁ ମିଳୁଛି, ଆପଣ ମିଲନକୁ ନ ପାଇ ହାତ କାଟି ଦେଇଛନ୍ତି।
ହାତ?
ସତ କଥା ନା ମିଛ କଥା?
ଥମ୍ବନେଲ୍ ପାଇଗଲେ ଆଉ। ନାଇଁ, ବିଲକୁଲ ନାଇଁ, ହାତ ନାଇଁ। ଏଇଟା ଟିକେ ମାନେ ହାତ ମୋଡ଼ି ହେଇଯାଇଛି। ମିଲନ କ୍ୟାରେକ୍ଟର ଯିଏ କରିଛନ୍ତି, ମୁଁ ତାଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ କାମ କଲି। ଭେରି ପ୍ରଫେସନାଲ୍ ଆକ୍ଟର, ବହୁତ ଭଲ କାମ କରିଛନ୍ତି। ଶ୍ରୀତମ କ୍ୟାରେକ୍ଟର କରିଛନ୍ତି ଅଭିଷେକ, ତାଙ୍କ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତାପରେ ମୁଁ ତାଙ୍କ ସାଙ୍ଗରେ ଅଲଗା କାମ କଲି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ଆମ ତିନି ଜଣଙ୍କର ଯେଉଁ ଜର୍ଣ୍ଣିଟା ରହିଛି ଏଇ ଫିଲ୍ମ ପଛରେ, ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ଆମେ ଡେଲି ଆସୁଥିଲୁ, ୱାର୍କସପ୍ ହେଉଥିଲା, 15 ଦିନ ଆମର ୱାର୍କସପ୍ ହେଇଛି ଖାଲି। ଆଉ ଯେତେବେଳେ ଆମେ ସେଟ୍ରେ ଥିଲୁ, ସେତେବେଳେ ଡାଇଲଗ୍ସ ହଉ, ଇମୋସନ୍ସ ହଉ, ସବୁ ଜିନିଷ ମାଇଣ୍ଡରେ ଥିଲା, କ'ଣ ଏକ୍ଜାକ୍ଟଲି ଆମକୁ କହିବାର ଅଛି। ସେଥିପାଇଁ ବହୁତ କମ୍ ଦିନରେ ଫିଲ୍ମଟି ସରିଯାଇଥିଲା, because pre production ବହୁତ ଷ୍ଟ୍ରଙ୍ଗ ହେଇଥିଲା। ଆଉ I am very blessed କି 2 ବର୍ଷ ପରେ ବି ହଉ ନା କାହିଁକି, ଫିଲ୍ମଟି ଆଟଲିଷ୍ଟ ରିଲିଜ୍ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ ଯଦି ଆପଣମାନଙ୍କ ଭଲ ପାଇବା ମିଳିଲା, ଡେଫିନେଟଲି ଆଗକୁ ଭଲ ଷ୍ଟୋରି ହେବ।
ଆଚ୍ଛା, ଯେମିତି ଓଡ଼ିଆ ଲୋକମାନେ କହୁଛନ୍ତି ବା ଏଇଟା ଗୁଜବ ବି ହେଇପାରେ ବା ସତ କେତେ ମିଛ ସେଇଟା ଆମେ ଜାଣିବୁ।